ସାଲେପୁର ଛତିଆ ରାସ୍ତାର ବ୍ୟାପକ ଅନିୟମିତତା ସହ ନିମ୍ନମାନର କାର୍ଯ୍ୟ ହେଉଥିବାର ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ରାତ୍ରିରେ ମାହାଙ୍ଗା ଥାନା ମଲ୍ଲିପୁରାଠାରେ ସ୍କୁଲ ଛାତ୍ର ଗୋଡ଼ରେ ବା ବିବିପିଏଲ୍ କମ୍ପାନୀର ଏକ ଗାଡ଼ି ଚଢ଼ିଯାଇଛି। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଛାତ୍ର ଜଣକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମାହାଙ୍ଗା ମେଡିକାଲକୁ ନିଆଯାଇଥିଲା।
ଫଟୋ ଉଠେଇବାର।
କଣ ହେଲା ଭାଇ ଇଏ?
ଗାଡ଼ି ଏପଟରେ ନେଇକି ଯାଉଥିଲି। ଏପଟ ପିଲା ଛୁଆ ବାଁ ପଟରେ ଆସୁଥିଲା।
ରାତିରେ କାମ କରିବାକୁ ପରମିସନ କିଏ ଦେଇଛି ଆପଣଙ୍କୁ?
ସେଟା ଆଜ୍ଞା ମୁଁ କହିପାରିବିନି।
ରାତିରେ କାମ ହଉଛି, ରାତିରେ ପୁଣି ଜେଇ ଏଡିଓ କିଏ ଥିବେ ଆପଣ ମାନେ ନା ନଥିବେ?
ନା ଆଜ୍ଞା, ଆମର ସୁପରଭାଇଜର ଯିଏ ରହିଥିଲେ ଆମର ସାଇଡ୍।
ରାତିରେ କାମ କରିବାକୁ କହିଛନ୍ତି?
ସେ ଗୋଟେ ଟ୍ରିପ୍ ଲାଷ୍ଟ ଟ୍ରିପ୍ଟା ସେ କହିଲେ।
ତମେ ରାତି 2ଟା କାମ କରୁଛ, ଗୋଟେ ଟ୍ରିପ୍ କଣ? ରାତି ସାରା ଏଠି ଯୋଉ ଢଳେଇ କରିଛ, ଯୋଉ ଘାସ ଘରେଇଛ, ଏଠି ଢଳେଇ ହେଇନି, ଘାସ କାହିଁ କଣ ପାଇଁ ଘରେଇଲ? ଏଇ ସାମ୍ବାଦିକକୁ ଡାକି ନେଇ ଫଟୋ ଉଠେଇବି, ଚିହ୍ନିଛୁ?
ସେ ପିଲା ତା ଗୋଡ଼ ଚଢ଼ି ଯାଇଛି, ସେ ତା ଗୋଡ଼ ଚଢ଼ି ଯାଇଛି, ଏ ତଳି ଇଏ ରହିଯାଇଛି, ଉଠି ଯାଇଛି ପୁରା ଚମଡ଼ା। ତା ମେଡ଼ିକାଲ ନେଇକି ଯାଇଛନ୍ତି।
କିଏ ଆପଣ?
ସେ କୁଆଡ଼େ ଯାଇଛନ୍ତି ଏପଟକୁ କହୁଛନ୍ତି ମେଡ଼ିକାଲ ଯାଇଛନ୍ତି କିଏ?
ଯାଇନାହାନ୍ତି, ଖାଲି ଗାଡ଼ି ଯାଇଛି ମେଡିକାଲ ଗଲେ 108।
କୋଉଠି?
ଆମର କେଉଁଝର। ନିଜେ ତ ଆମେ ଡ୍ରାଇଭର। ଆପଣ ଆଜ୍ଞା ଯଦି ମାଲିକ ହେଇଥାନ୍ତେ, ଆପଣ ଆମକୁ କହିବେ ରାତିରେ ଯାଆନ୍ତୁ ବୋଲି ନେଇକି, ମୁଁ ଆଜ୍ଞା କ'ଣ କରିପାରିବି?
ମାହାଙ୍ଗା ମେଡିକାଲରୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଦୁର୍ଘଟଣା ଘଟାଇଥିବା ବିବିପିଏଲ୍ ମିକ୍ସଚର ମେସିନ୍ ଗାଡ଼ିର ନମ୍ବର ରହିଛି OD 04 M 5225। ଏଭଳି ବାରମ୍ବାର ବିବିପିଏଲ୍ କମ୍ପାନୀ ବେପରୁଆ ଢଙ୍ଗରେ ରାସ୍ତାରେ ଗାଡ଼ି ଚଳାଇବା ଦ୍ୱାରା ଜନସାଧାରଣ ଅଣନିଶ୍ୱାସୀ ହୋଇଗଲେଣି।
ମଦ ତେଲ ବିକୁଛି, ଗାଡି ଚଢଉଛି, କହୁଛି ଜବରଦସ୍ତ ଟୁଟ ଗ୍ୟାଙ୍ଗ ଲୋକ, ଆମେ ଗାଡି ନେଇଛୁ ନବୁ କହୁଛି। ଟୁଟ ଗ୍ୟାଙ୍ଗ ଗାଡି ଆମେ ନେଇଛୁ, ରାସ୍ତା କାମ କରିଛୁ, କରିବୁ, ରାତିରେ ବୁଲେଇକିରି କର। ହଁ, ମଦ ପିଇ ଗାଡି ଚଲୁଛି, ତେଲ ବିକୁଛି, କହୁଛି ଟୁଟ ଗ୍ୟାଙ୍ଗ ଲୋକ।
କଣ କହୁଛନ୍ତି?
ଟୁଟ ଗ୍ୟାଙ୍ଗ ଲୋକ, ଇଏ ବଡ ମାଲିକ, ଇଏ କହିବ ଚଢେଇ ଦେବୁ ଗାଡି ଟୋଟାଲି। ଆମ ମାଲିକକୁ ଚିହ୍ନି ନା ଜାଣିଛ? ହଁ, କହୁଛି ବା, 15 ଦିନ ହେଇଗଲା ରାତିରେ କାମ। ତମକୁ ମୁଁ କହିଲି କିଏ କରୁଛି ନା ଆମ ମାଲିକ ଅର୍ଡର ଦଉଛି କାମ କରିବାକୁ। ମୋ ରାଜ କତିରେ ଢଳେଇ ମୁଁ କମ୍ପ୍ଲେନ କଲା, ତମେ କିଏ ହଁ।
କହିଲା?
ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା କାର୍ଯ୍ୟ ଲୋକେ ବନ୍ଦ କରୁଥିବା ବେଳେ ମନ ଇଚ୍ଛା ଠିକାଦାର କାର୍ଯ୍ୟ କରୁଛନ୍ତି। ବିଭାଗୀୟ ଅଧିକାରୀ ଓ ଠିକାଦାର ମଧ୍ୟରେ କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ଯାହାଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ଅର୍ଥକୁ ଆତ୍ମସାତ ଏମାନେ କରୁଛନ୍ତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଏଣୁ ଏ ରାସ୍ତା କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସ୍ଥାନୀୟ ମାହାଙ୍ଗା ବିଧାୟକ, ବିଭାଗୀୟ ମନ୍ତ୍ରୀ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି ମାହାଙ୍ଗାବାସୀ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।